Hello, hi, good morning, welcome to my new vlog. ଆଜି ଆକ୍ଚୁଆଲି ମୁଣ୍ଡ ବିନ୍ଧା ଜୋର ହେଉଛି, ଦେହ ଭଲ ନାହିଁ, ତେଣୁକରି ମୁଁ ଆଜି ବ୍ଲଗ୍ସ ବନେଇ ପାରୁନି। ତ କିଛି କିଛି ବ୍ଲଗ୍ସ ବନେଇବି। ଆପଣ ଓମଫେଡ଼ କ୍ଷୀରରେ ଚା ହେଇଛି, ଚିନି କମ୍, ସବୁବେଳେ ଚିନି କମ୍ ଖାଆନ୍ତୁ, ଚିନି କମ୍, ଚା ପତି ଟିକେ ଅଧିକା ପକାନ୍ତୁ, ଚା ବହୁତ ଜବରଦସ୍ତ ହେବ ଟେଷ୍ଟ। ମୁଣ୍ଡ ବିନ୍ଧା ହେଲେ ମୁଁ ଟିକେ ଚା ଦରକାର ମୋତେ, ଚା ନହେଲେ ମୋତେ ଭଲ ଲାଗିବନି। ଦିନକୁ ମିନିମମ୍ 2ରୁ 3 ଥର ମୋତେ ଚା ଦରକାର, କାହିଁକିନା ମୋର ଟିକେ ମୁଣ୍ଡ ବିନ୍ଧା ହୁଏ। ଚା ପିଇଲା ପରେ ଘର ଝାଡ଼ୁ ହେବ, ତାପରେ ଠାକୁର ପୂଜା ହେବ, ତାପରେ ମାର୍କେଟରେ ମୁଁ କିଛି ଆଜି ଚେଷ୍ଟା କରିବି ମାର୍କେଟରେ ସୁଟ୍ କରିବା ପାଇଁ। ଯଦି ନାଇଟ୍ ହେଇନଥିବ, ଅନ୍ଧାର ଯଦି ହେଇନଥିବ, ମୁଁ ତାହେଲେ ସୁଟ୍ କରିବି। ଓକେ, ପୁଣି ଆଗକୁ ଦେଖନ୍ତୁ। ବ୍ରେକଫାଷ୍ଟରେ ମିନିମମ୍ 3ଟା ରୁଟି ଖାଇବା କଥା ସକାଳେ। ନିଜେ ବନେଇଛି 15 ବର୍ଷ ପରେ, ନିଜ ହାତରେ ବନେଇଛି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ। ରୋଷେଇ ଶିଖିବା କିଛି ଖରାପ କଥା ନୁହେଁ, ରୋଷେଇ ଶିଖିଲେ ଭଲ। ମୋତେ କିନ୍ତୁ ଚିକେନ୍ ଭଲ ବନେଇ ଆସେ। ଚିକେନ୍ ମୁଁ ଆକ୍ଚୁଆଲି ବଢ଼ିଆ ବନାଏ। ଆପଣମାନେ କମେଣ୍ଟ କରନ୍ତୁ ଚିକେନ୍ କେଉଁମାନଙ୍କୁ ବନେଇ ଆସେ। ମିଶିକି ଦିନେ ଆମେ ସମସ୍ତେ ଗୋଟେ ଭୋଜି କରିବା। କେଉଁଠି କରିବା କହିଲେ କମେଣ୍ଟରେ ଜଣାଇବେ, କେଉଁଠି ଭୋଜି କରିବା। ଏବେ ମୁଁ ଖାଇସାରିଲା ପରେ ଟିକେ ଜରୁରୀ ମିଟିଂ ଅଛି, ମିଟିଂରୁ ଆସିଲେ ପୁଣି ଆପଣମାନଙ୍କୁ ଆଉ କିଛି ନୂଆ ଭିଡ଼ିଓ ଦେଖେଇବି, ସୁଟ୍ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ପାଖାପାଖି ଗୋଟେ ଟ୍ରିପ୍ ତ ଜିନିଷ କବାଡ଼ି ବାଲା ନେଉଛି, ଗୋଟେ ଟ୍ରିପ୍ ଜିନିଷ ଉପରେ ହେଇଯିବ ଯେତିକି ଅଛି। ପାଖାପାଖି ବର୍ଷକର ସବୁ ଥିଲା କବାଡ଼ି ଜିନିଷ ନେଇକିନି ଯାଉଛନ୍ତି ଏବେ। ଏବେ ଗାଜର ଖାଇବା। ମୁଁ ଆଜି ଲଞ୍ଚ ଖାଇବିନି, ଗାଜର ଖାଇବି। ଫ୍ରେଶ୍ ଗାଜର ଆଣିଛି, ଗାଜର ଖାଇବି। ଦେଖନ୍ତୁ, ପୁରା ସଲିଡ଼ ହେଇଛି ଗାଜର। ଭାତ, ଡାଲି, ତରକାରୀ ଖାଇବା କିଛି ଜରୁରୀ ନାହିଁ। ଫ୍ରେଶ୍ ଗାଜର, କାକୁଡ଼ି, ଆପେଲ୍ ଡେଲି ଖାଆନ୍ତୁ, ମୋ ଭଳିଆ ଫିଟ୍ ରୁହନ୍ତୁ। ଡେଲି 400 ଗ୍ରାମ ମୁଁ ଗାଜର ଖାଉଛି, କାକୁଡ଼ି ବି ଖାଉଛି, ଆପେଲ୍ ବି ଖାଉଛି। ବରା, ଆଳୁଚପ, ଇଟିଲି ଖାଆନ୍ତୁ ନାହିଁ, ଗ୍ୟାଷ୍ଟ୍ରିକ୍ ହେବ। ଆଉ ଗାଜର ଖାଆନ୍ତୁ। ଦେଖନ୍ତୁ, ଗାଜର କିନ୍ତୁ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଗାଜର। ଭାତ, ଡାଲି, ତରକାରୀ ଖାଇବା କ'ଣ ଦରକାର? ଗ୍ୟାସ୍ ସରିବନି, ତେଲ ସରିବନି, ମସଲା ସରିବନି, କିଛି ସରିବନି। କଞ୍ଚା ଗାଜର ୟାକୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କେହି ନାହାନ୍ତି, ପୁଅ ସ୍କୁଲ, ମ୍ୟାଡ଼ାମ୍ ନାହାନ୍ତି, ବାପ ଘରକୁ ଯାଇଛନ୍ତି ଅଲରେଡ଼ି ସେ। ତ ବେଡ଼୍ ଫେଡ଼୍ ମୁଁ ସବୁ ପରିଷ୍କାର କରିଦେଇଛି ଅଲରେଡ଼ି, ବିଛେଇ ସାରିଛି ବେଡ଼୍କୁ। ଏବେ ଆଉ କିଛି ସମୟ ପରେ ବାହାରିବା ମାର୍କେଟ। ମାର୍କେଟରେ ଘଣ୍ଟେ 2 ଘଣ୍ଟାର କାମ ଅଛି, ଗୋଟେ ମିଟିଂ ଅଛି। ତାପରେ ମୁଁ ଆସିବି, ଆଉ କିଛି ସୁଟିଂ କରିବି। ତ ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଏବେ ଜଷ୍ଟ ଶୁରୁଆତ, ଷ୍ଟାର୍ଟିଂ ହେଇଛି। ଏବେ ଆଗକୁ ବହୁତ କିଛି ଆଣିବାକୁ ମୁଁ ଯାଉଛି। ପୁରା ଅଲ୍ ଓଭର୍ ୱାର୍ଲଡ଼ର ମୁଁ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓ ସୁଟ୍ କରିବି all over world, not only India, ପୁରା ୱାର୍ଲଡ଼ର ଭିଡ଼ିଓ ମୁଁ ଆପଣଙ୍କୁ ସୁଟ୍ କରିନା ଦେଖେଇବି। ତା ପାଇଁ ପୁରା ପ୍ରି ପ୍ଲାନ୍ ଚାଲିଛି, ଆଗକୁ ଆପଣ ଦେଖିପାରିବେ, ଜଷ୍ଟ ୱେଟ୍। ଏବେ ମାର୍କେଟରୁ ପଳେଇ ଆସିଲି ଆଉ ଏବେ ବର୍ତ୍ତମାନ ଡିନର୍ ବି ସରିଗଲାଣି। ଆପଣମାନେ ଡିନର୍ କଲେଣି? ହଁ, 10:30 ହେଇଗଲାଣି ଅଲରେଡ଼ି, ଆପଣମାନେ ଡିନର୍ କରିସାରିଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ କୌଣସି ପ୍ରକାର ଚାର୍ଜେସ୍ ଲାଗୁନାହିଁ, ତେଣୁକରି ମନେ କରିକି ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। Thank you.